ଆଉ ଗୋଟେ କଥା ଜାଣିଛ ଲକ୍ଷ୍ମୀ, ସେ ପଦ୍ମାସ ଆନନ୍ଦ ହଠାତ୍ କୋଉଠି ଥିଲା କେଜାଣି କୋର୍ଟ ରୁମ୍ ଭିତରକୁ ପଳେଇ ଆସିଲା। ତାପରେ ଚିଲେଇ ଚିଲେଇକି ସମସ୍ତ ସାମ୍ନାରେ କହିଲା ଆକାଂକ୍ଷା ଗୋଟେ ମେଣ୍ଟାଲ ପେସେଣ୍ଟ, ତା ମୁଣ୍ଡ ଦୋଷ ଥିବାରୁ ସେ ହସ୍ପିଟାଲରେ 6 ମାସ ହେଲା ଟ୍ରିଟମେଣ୍ଟ ହେଉଥିଲା।
ମାଇ ଲର୍ଡ, ମୁଁ ମାନୁଛି ଆକାଂକ୍ଷା ପଟ୍ଟନାୟକଙ୍କ ବିରୋଧରେ ସାକ୍ଷ୍ୟ ଆଉ ପ୍ରମାଣ ଅଛି, କିନ୍ତୁ ତାଙ୍କୁ ଜାଣିଶୁଣି ଏ କେସ୍ରେ ଫସାଇ ଦିଆଯାଇଛି। ମାଇ ଲର୍ଡ, ତାଙ୍କ ନାଁରେ ଏପର୍ଯ୍ୟନ୍ତ କୌଣସି ପୁରୁଣା କ୍ରିମିନାଲ ରେକର୍ଡ ନାହିଁ।
ଅଦାଲତକୁ ପ୍ରମାଣ ଦରକାର। ଯଦି କିଛି ପ୍ରମାଣ ଅଛି ଅଦାଲତରେ ପେଶ କରାଯାଉ।
ସେଥିପାଇଁ ମୁଁ ଅଦାଲତକୁ ଆଉ କିଛି ଦିନ ସମୟ ମାଗୁଛି, ଆଉ ସେଥିପାଇଁ ମୋ କ୍ଲାଏଣ୍ଟକୁ ଆଣ୍ଟିସିପେଟାରୀ ବେଲ୍ର ଅନୁମତି ଦିଅନ୍ତୁ।
ରିଚା ଯେଉଁଭଳି ଭାବରେ ତମକୁ ଏଇ କେସ୍ରେ ଫସେଇଛି, ତ ସେଥିରୁ ବାହାରିବା ପାଇଁ ମୋ ପାଖରେ ବଢ଼ିଆ ଉପାୟ ଅଛି।
କି ଉପାୟ? ଏଇ ଯା, ଯା ଏଠୁ। ତତେ ମୁଁ ଦଉଛି।
ଆରେ ଏସବୁ କ'ଣ ହେଉଛି? ଆରେ ଇଏ ମେଣ୍ଟାଲ ହେଇଗଲା ନା କ'ଣ? ଆରେ ତାକୁ ଧର।
ଛାଡ଼। ଛାଡ଼ ମତେ, ଛାଡ଼।
ଇଏ ମେଣ୍ଟାଲ ହେଇଯାଇନାହାନ୍ତି ସାର୍, ଇଏ ଜଣେ ମେଣ୍ଟାଲ ପେସେଣ୍ଟ। 6 ବର୍ଷ ହେଲା ମେଣ୍ଟାଲ ଅଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ଏଭଳି ମେଣ୍ଟାଲ ପେସେଣ୍ଟକୁ ଖୋଲା କିଏ ଛାଡ଼ିଛି?
ଛାଡ଼ ମତେ, ଛାଡ଼, ଛାଡ଼ ମୋ ଚୁଟି। ଦେଖ ରିଚା, ତୁ ହିଁ ମୋ ପ୍ରକୃତ ବନ୍ଧୁ ଆଉ ତୁ ହିଁ ମୋତେ ଏଠି ବଞ୍ଚେଇ ପାରିବୁ। ପ୍ଲିଜ୍ ରିଚା, ହେଲ୍ପ ମି। ଛାଡ଼। ମୋ ଚୁଟି, ଛାଡ଼, ମୋ ଚୁଟି। ତୁ ଆଜି ସୁଦଶା ବ୍ରତ କରିକି ଆସିଛୁ ନା? ଭାବିନେ ଆଜିଠାରୁ ତୋ ଦଶା ଖରାପ ପଡ଼ିଲା ବୋଲି। ଛାଡ଼, ମୋ ଚୁଟି, ଛାଡ଼ ମତେ, ଛାଡ଼।
Order, order, order. ଯାହାର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ତମେ ତା ପାଇଁ ଚାର୍ଜେସ୍ ଫ୍ରେମ୍ କରିବାକୁ ଆସିଛ? ଇଏ ମେଣ୍ଟାଲ ବୋଲି ଶୀଘ୍ର ଚାର୍ଜସିଟ୍ ବନେଇ ତାକୁ ମେଣ୍ଟାଲ ହସ୍ପିଟାଲ ନେଇକି ଯାଅ।
ଆଜ୍ଞା ସାର୍।
ଅକ୍ଷୟ ବାବୁ, ମୁଁ ଡକ୍ଟର ନିଲେଶଙ୍କ ପାଖରୁ ସବୁ କଥା ଶୁଣିଲି। ଆକାଂକ୍ଷା ଏବେ କେମିତି ଅଛନ୍ତି ଆଉ କୋଉଠି ଅଛନ୍ତି?
କେଉଁଠି ଆଉ ରହିବ, ମେଣ୍ଟାଲ ହସ୍ପିଟାଲରେ ଅଛି। ଏବେ ତ ତାର ପୁରା ମେଣ୍ଟାଲ ଆନାଲିସିସ୍ ହେବ।
ଡକ୍ଟର ନିଲେଶଙ୍କ କହିବା କଥା, ସେ କୋର୍ଟରେ ଯେଉଁ ବିହେଭ୍ କରିଛନ୍ତି ଏସବୁ ସେ ଜାଣିଶୁଣି କରିଛନ୍ତି। ହେଲେ ଏସବୁ ସେ କାହିଁକି କରିଛନ୍ତି ଅକ୍ଷୟ ବାବୁ?
ହଁ ଲକ୍ଷ୍ମୀ, ମୋତେ ବି ସେମିତି ଲାଗୁଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଏମିତି କାହିଁକି କଲା? କାହିଁକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା? ଟିକେ ହେଲେ ବି ଚିନ୍ତା କଲାନି ମୋ ନାଁରେ ଗୋଟେ ଅଭିଯୋଗ ଅଛି, ମୁଁ ଏମିତି କାହିଁକି କରିବି?
ଏବେ ତ କୋର୍ଟରେ ଇଜିଲି ପ୍ରୁଫ୍ ହେଇଯିବ ଯେ ସିଏ ଜଣେ ମେଣ୍ଟାଲ ପେସେଣ୍ଟ ବୋଲି, ଆଉ ତାଙ୍କ ମୁଣ୍ଡ ଦୋଷ ଥିବାରୁ ସେ ଏସବୁ କରିଛନ୍ତି। ତାଙ୍କ ମନ ଭିତରେ ଏବେ କ'ଣ ଚାଲିଛି କେଜାଣି, ସେ କ'ଣ ଭାବି ଏସବୁ କରୁଛନ୍ତି?
ଆଉ ଗୋଟେ କଥା ଜାଣିଛ ଲକ୍ଷ୍ମୀ, ସେ ପଦ୍ମାସ ଆନନ୍ଦ ହଠାତ୍ କୋଉଠି ଥିଲା କେଜାଣି କୋର୍ଟ ରୁମ୍ ଭିତରକୁ ପଳେଇ ଆସିଲା। ତାପରେ ଚିଲେଇ ଚିଲେଇକି ସମସ୍ତ ସାମ୍ନାରେ କହିଲା ଆକାଂକ୍ଷା ଗୋଟେ ମେଣ୍ଟାଲ ପେସେଣ୍ଟ, ତା ମୁଣ୍ଡ ଦୋଷ ଥିବାରୁ ସେ ହସ୍ପିଟାଲରେ 6 ମାସ ହେଲା ଟ୍ରିଟମେଣ୍ଟ ହେଉଥିଲା।
ସିଏ କୋର୍ଟକୁ କାହିଁକି ଆସିଥିଲା?
ଜାଣିନି, କିନ୍ତୁ ହଁ ପୋଲିସ ମାନଙ୍କଠୁ ଜାଣିବାକୁ ପାଇଲି ଯେ ସେ ପୋଲିସ ଷ୍ଟେସନରେ ଆକାଂକ୍ଷାକୁ ଦେଖା କରିବାକୁ ଯାଇଥିଲା। ଜଜ୍ଙ୍କ ସାମ୍ନାରେ ସେମିତି ଚିଲେଇ ଚିଲେଇ କହୁଥିଲା ନା, ସେ କଥା ଦେଖିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ନାଇଁ ଅକ୍ଷୟ ବାବୁ, ମୋତେ କିଛି ଠିକ୍ ଲାଗୁନି। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଅଛି।
ମୁଁ ତ ଭାବିଲି ତମେ ଡରି ଯାଇଥିବ।
ଆନନ୍ଦ, ମୋତେ ଏତେ ବି କମଜୋର ଭାବନି। By the way, thank you. Anand, ମୋ ପାଖରେ ଏମିତି ଗୋଟେ ଆଇଡ଼ିଆ ଅଛି, ମୁଁ ଆଇନକୁ ଚକମା ଦେଖି ବାହାରକୁ ବାହାରିଯିବି, ଆଉ ଆଇନ ଚାହିଁଲେ ବି ମୋର କିଛି ବି କରିପାରିବନି।
ମାନେ ତମେ କ'ଣ କହିବାକୁ ଚାହୁଁଛ ଆକାଂକ୍ଷା? ଆଇଡ଼ିଆ? କେଉଁ ଆଇଡ଼ିଆ ଅଛି ତମ ପାଖରେ? ପ୍ଲିଜ୍ ମୋତେ କୁହ।
ହଁ ଆନନ୍ଦ, ଏବେ କେବଳ ଅଦାଲତ ସାମ୍ନାରେ ମୁଁ ମେଣ୍ଟାଲ ହେଇଛି ନା, ଯଦି ସମସ୍ତଙ୍କ ପାଇଁ ମୁଁ ମେଣ୍ଟାଲ ହେଇଯାଏ, ମୋ ମତରେ ଏଇଟା ହିଁ ମୋ ପାଇଁ ବେଷ୍ଟ ରହିବ।
ଓ yes, you are right Akanksha, ବୁଝିଗଲି। ମେଣ୍ଟାଲ ମାନଙ୍କ ପାଇଁ ସବୁକିଛି ମାଫ, ଠିକ୍ କହିଲି ନା?
You are very smart Anand.
You are so beautiful.